ହେଉଛି ବଳଙ୍ଗା ଘଟଣା। କିଏ ଲୁଚାଉଛି ସତ, କିଏ କହୁଛି ମିଛ? ମୃତ୍ୟୁଶଯ୍ୟାରେ ଶୋଇଥିବା ଝିଅ ନା ଜନ୍ମ କଲା ବାପା? ଆଣ୍ଟେଇ ପେଟେଇ ତଦନ୍ତ କଲା ପୁଲିସ, ହେଲେ ଧରା ପଡ଼ିଲେନି ଅଭିଯୁକ୍ତ। ବାପା କହିଲା ଝିଅ ନିଜେ ଆତ୍ମହତ୍ୟା ଦେଇଛି। ଏବେ ଭାଇରାଲ ଭିଡିଓ ଗୁମର ଖୋଲୁଛି। ଝିଅ କହୁଛି ରୁମାଲ ପିନ୍ଧା ଲୋକେ ମତେ ଜାଳିଦେଲେ, ହେଲେ ବାପା କହୁଛନ୍ତି ମାନସିକ ଭାରସାମ୍ୟ ହରାଇ ନିଜେ ଆତ୍ମହତ୍ୟା କରିଦେଇଛି ଝିଅ। ଆଉ ପୁଲିସ କହୁଛି ପୀଡ଼ିତାଙ୍କ ଜଳିବା ଘଟଣାରେ କାହାର ବି ସମ୍ପୃକ୍ତି ନାହିଁ। ତେବେ କିଏ କହୁଛି ମିଛ, କିଏ ଲୁଚାଉଛି ସତ, ବାସ୍ତବତା କ'ଣ? ଯଦି ଏହା ସତ, ତେବେ ପୀଡ଼ିତାଙ୍କ ମାନସିକ ଚିନ୍ତାର କାରଣ କ'ଣ ଥିଲା? ଏମିତି କେଉଁ କାରଣ ଥିଲା ଯେଉଁଥିପାଇଁ ନିଜକୁ ନିଜେ ଜାଳିଦେଲେ ପୀଡ଼ିତା? କାହା କଥାରେ ତାଳମେଳ ରହୁନଥିବା ବେଳେ ଚିନ୍ତାରେ ପକାଇଛି ପୀଡ଼ିତାଙ୍କ ବୟାନ ବେଳର ଭିଡ଼ିଓ, ଯେଉଁଥିରେ ପୀଡ଼ିତା ସ୍ପଷ୍ଟ ଭାବେ କହିଛନ୍ତି ତାଙ୍କୁ କିଏ ଓ କେମିତି ଜାଳିଥିଲା। ଆଉ ସବୁଠାରୁ ଆଶ୍ଚର୍ଯ୍ୟ ଓ ସନ୍ଦେହ ସୃଷ୍ଟି କରିଛି ପୁରୀ ଏସ୍ପିଙ୍କ ବୟାନ। ସତ ସାମ୍ନାକୁ ଆସିବା ପରେ ବି ଅଭିଯୁକ୍ତଙ୍କୁ ଧରିବା ବଦଳରେ ଭିଡ଼ିଓ ଭାଇରାଲ କିଏ କଲା ତାକୁ ଧରିବାକୁ ତତ୍ପରତା ଦେଖାଇଛନ୍ତି। ଭାଇରାଲ ହେଉଛି ବୟାନ ରେକର୍ଡ ବେଳର ଭିଡ଼ିଓ। ଜୁଲାଇ 19ରେ ବଳଙ୍ଗା ଅଞ୍ଚଳରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା, ଯାହା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏହାପରେ ପ୍ରଥମେ ଭୁବନେଶ୍ୱର ଏମ୍ସ ଓ ଜୁଲାଇ 20ରେ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଥିଲା। ପୀଡ଼ିତାଙ୍କ ଚିକିତ୍ସା ପାଇଁ ସବୁ ପ୍ରକାରର ପଦକ୍ଷେପ ନେଇଥିଲେ ରାଜ୍ୟ ସରକାର। କିନ୍ତୁ ଦୁର୍ଭାଗ୍ୟ, ହସ୍ପିଟାଲ ବେଡ୍ରେ 14 ଦିନର ସଂଗ୍ରାମ ପରେ ଅଗଷ୍ଟ 2ରେ ଆଖି ବୁଜି ଦେଇଥିଲେ ନାବାଳିକା। ତେବେ ଏହାରି ଭିତରେ ପ୍ରଥମେ ଭୁବନେଶ୍ୱର ଓ ପରେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ବୟାନ ରେକର୍ଡ କରାଯାଇଥିଲା ପୀଡ଼ିତାଙ୍କର। ତଥାପି ବୟାନରେ ତାଳମେଳ ନଥିବାରୁ ପୁଣି ଦିଲ୍ଲୀ ଏମ୍ସରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଥିଲା ଏବଂ ପୀଡ଼ିତାଙ୍କ ବାପା କାହାକୁ ଦୋଷ ନ ଦେଇ ଝିଅ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା କହିଥିଲେ। ଏପରିକି ରାଜନୀତି ନ କରିବାକୁ ମଧ୍ୟ ବାପା ନିବେଦନ କରିଥିଲେ। ଏବେ ଭିଡ଼ିଓ ଭାଇରାଲ ପରେ ଜୋରଦାର ଧରିଛି ରାଜନୈତିକ ବୟାନବାଜି। ମୃତକା ବୟାନ ଉପରେ ଗୁରୁତ୍ୱ ନ ଦେଇ ଭିଡ଼ିଓ ଭାଇରାଲ ପଛର ବ୍ୟକ୍ତିକି ଖୋଜୁଛି ପୁଲିସ। ସନ୍ଦେହ ଘେରରେ ପୁଲିସ, ପ୍ୟାଚ୍ ପକାଇବାରେ ବ୍ୟସ୍ତ ପିନାକ ମିଶ୍ର। ଯଦି ଘଟଣା ସତ, ତେବେ ସଜିତାଙ୍କ ମୃତ୍ୟୁ ସ୍ୱାଭାବିକ ନୁହେଁ, ଏହା ହତ୍ୟା। ସାମ୍ବାଦିକ ସମ୍ମିଳନୀ କରି ବିଜେଡି କହିଛି ଯେ ଏହି ଭିଡିଓ ଠିକ୍ ନା ଭୁଲ ବିଜେପି ସ୍ପଷ୍ଟ କରୁ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ପୁଲିସ ପକ୍ଷରୁ ଦୋଷୀ କେହି ନୁହନ୍ତି କହିବାକୁ ନେଇ ମଧ୍ୟ କଂଗ୍ରେସ ପକ୍ଷରୁ ପୁଲିସକୁ ଘେରାଯାଇଛି। କଂଗ୍ରେସ କହିଛି ପୁଲିସ ମିଛ କହିବା କଥା ନୁହେଁ, କାରଣ ପୀଡ଼ିତା ଦେଇଥିବା ବୟାନ ବାବଦରେ ପୁଲିସକୁ ଅଛପା ନଥିବ। ତେବେ କେଉଁ ଆଧାରରେ ଦୋଷୀ କେହି ନଥିବା କହିଲା ପୁଲିସ? ନାବାଳିକା ନିଜ ଷ୍ଟେଟମେଣ୍ଟ ଦେବା ପରେ ବି କାହାକୁ ଘଣ୍ଟ ଘୋଡ଼ାଇବାରେ ବ୍ୟସ୍ତ ସରକାର ଓ ପୁଲିସ ପ୍ରଶାସନ। ପୀଡ଼ିତା ଜଳିବା ରହସ୍ୟ ସାମ୍ନାକୁ ଆସିନାହିଁ। ଏହି ଭିଡ଼ିଓ ଭାଇରାଲ ପରେ ପୀଡ଼ିତାଙ୍କ ଅଭିଯୁକ୍ତକୁ ଖୋଜିବା ବଦଳରେ ଭାଇରାଲ କରିଥିବା ବ୍ୟକ୍ତିକୁ ଖୋଜିବା ପୁଲିସର ଏହି ରୂପକୁ ଏବେ ପଦାରେ ପକାଇଛି। ଏହି ଘଟଣା ଯଦି ସତ, ତେବେ ସଜିତାଙ୍କ ମୃତ୍ୟୁ ସ୍ୱାଭାବିକ ନୁହେଁ, ଏହା ହତ୍ୟା। ଭୁବନେଶ୍ୱରରୁ ମଧୁସ୍ମିତା ତ୍ରିପାଠୀ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।